ଆଜି ଆମେ ଶିବପୁରାଣରେ ଅଧ୍ୟାୟ 26 ଅଧ୍ୟାୟ ପାଠ କରିବା। ଗତକାଲି ଆମେ 25 ଅଧ୍ୟାୟ ପାଠ କରିଥିଲେ। 26 ଅଧ୍ୟାୟରେ ଆମେ ପଢ଼ିବା ଶିବ ଜଟାଧାରୀ ତପସ୍ୱୀ ବ୍ରାହ୍ମଣ ବେଶରେ ପାର୍ବତୀଙ୍କ ଆଶ୍ରମକୁ ଯାଇ ତାଙ୍କ ତପସ୍ୟାର କାରଣ ପଚାରିବାରୁ ପାର୍ବତୀ ନିଜ ସଖୀ ବିଜୟା ଦ୍ୱାରା ତାଙ୍କୁ ସବୁ କଥା ଅବଗତ କରାଇବା ପ୍ରସଙ୍ଗ। ଏ ବିଷୟଟି ଆମେ ପଢ଼ିବା ଆଜି। ବ୍ରହ୍ମା କହୁଛନ୍ତି, ନାରଦ, ସପ୍ତର୍ଷିମାନେ ଫେରିଯିବା ପରେ ଲୀଳାଧାରୀ ଭଗବାନ ଶିବ ନିଜେ ଦେବୀଙ୍କ ପରୀକ୍ଷା ନେବାକୁ ଭାବିଲେ। ପ୍ରକୃତରେ ସେ ମନେ ମନେ ପାର୍ବତୀଙ୍କ ପ୍ରତି ବହୁତ ସନ୍ତୁଷ୍ଟ ଥିଲେ। ପରୀକ୍ଷା ବାହାନାରେ ପାର୍ବତୀଙ୍କୁ ଦେଖିବାକୁ ବୃଦ୍ଧ ଜଟାଧାରୀ ତପସ୍ୱୀ ରୂପ ଧାରଣ କରି ଭଗବାନ ଶମ୍ଭୁ ସେଠାକୁ ଗଲେ। ବୃଦ୍ଧ ତପସ୍ୱୀ ବେଶରେ ଦଣ୍ଡ ଓ ଛତ୍ର ଧାରଣ କରିଥିଲେ ମଧ୍ୟ ତାଙ୍କର ତେଜ ଝଟକୁଥିଲା। ଆଶ୍ରମରେ ପହଞ୍ଚି ସେ ଦେଖିଲେ ଯେ ଶିବା ସଖୀମାନଙ୍କ ମେଳରେ ବେଦୀ ଉପରେ ବସି ଚନ୍ଦ୍ରମାର ବିଶୁଦ୍ଧ କଳା ପରି ପ୍ରତୀୟମାନ ହେଉଛନ୍ତି। ବ୍ରହ୍ମଚାରୀ ରୂପ ଧାରଣ କରିଥିବା ଭକ୍ତବତ୍ସଳ ଶମ୍ଭୁ ପାର୍ବତୀଙ୍କୁ ଦେଖି ପ୍ରୀତିପୂର୍ବକ ତାଙ୍କ ସମୀପକୁ ଗଲେ। ଏପରି ଅଦ୍ଭୁତ ତେଜସ୍ୱୀ ବ୍ରାହ୍ମଣ ଦେବତା ସେଠାକୁ ଆସିଥିବା ଦେଖି ଶିବା ସମସ୍ତ ପୂଜା ସାମଗ୍ରୀ ଦ୍ୱାରା ତାଙ୍କୁ ପୂଜା କଲେ। ବ୍ରାହ୍ମଣଙ୍କର ସତ୍କାର ପୂଜା ସରିବା ପରେ ପାର୍ବତୀ ଅତି ପ୍ରସନ୍ନତା ଏବଂ ପ୍ରେମର ସହିତ ତାଙ୍କୁ ଆଦରପୂର୍ବକ କୁଶଳ ସମାଚାର ପଚାରିଲେ। ପାର୍ବତୀ କହିଲେ, ବ୍ରହ୍ମଚାରୀ ବେଶରେ ଆପଣ କିଏ ଆଉ କେଉଁଠିକୁ ଆସିଛନ୍ତି? ହେ ବିପ୍ରବର, ହେ ବେଦବେତ୍ତା, ଆପଣ ନିଜ ତେଜରେ ଏ ବନକୁ ଉଦ୍ଭାସିତ କରୁଛନ୍ତି। ତେଣୁ ଆପଣଙ୍କ ପରିଚୟ ଦେଇ ମୋ ଜିଜ୍ଞାସାର ନିବାରଣ କରନ୍ତୁ। ବ୍ରାହ୍ମଣ କହିଲେ, ମୁଁ ଜଣେ ସ୍ୱଚ୍ଛନ୍ଦ ବିଚରଣ କରୁଥିବା ବୃଦ୍ଧ ବ୍ରାହ୍ମଣ। ମୁଁ ପବିତ୍ର ବୁଦ୍ଧି ତପସ୍ୱୀ, ପରୋପକାରୀ ଓ ଅନ୍ୟର ସୁଖରେ ରତ ରହିଥାଏ। କିନ୍ତୁ ତୁମେ କିଏ? କାହାର କନ୍ୟା? ଆଉ ଏ ନିର୍ଜନ ବନସ୍ତରେ କାହିଁକି ଏପରି କଠୋର ତପସ୍ୟା କରୁଛ, ଯାହା ପଞ୍ଝାରେ ଛିଡ଼ା ହୋଇ ତପସ୍ୟା କରୁଥିବା ମୁନିଙ୍କ ପକ୍ଷେ ମଧ୍ୟ କଷ୍ଟକର? ତୁମେ ବାଳିକା ନୁହଁ କି ବୃଦ୍ଧା ନୁହଁ, ତୁମେ ସୁନ୍ଦରୀ ତରୁଣୀ ପରି ଜଣାପଡ଼ୁଛ। ତାହେଲେ ସ୍ୱାମୀ ବିନା ଏକୁଟିଆ ଏ ବନକୁ ଆସି ଏତେ କଠୋର ତପସ୍ୟା କାହିଁକି କରୁଛ ଭଦ୍ରେ? ତୁମେ କ'ଣ କୌଣସି ତପସ୍ୱୀର ସହଚାରିଣୀ? ହେ ଦେବୀ, କ'ଣ ସେହି ତପସ୍ୱୀ ତୁମର ପାଳନ ପୋଷଣ କରୁନାହିଁ? ସେ କ'ଣ ତୁମକୁ ଛାଡ଼ି ଅନ୍ୟତ୍ର ଚାଲିଯାଇଛି? ତୁମେ କେଉଁ କୂଳରେ ଜନ୍ମିଛ? ଆଉ ତୁମ ପିତାଙ୍କ ନାମ ଆଉ ତୁମ ମାତାଙ୍କ ନାମ କ'ଣ? ତୁମେ ତ ମହାସୌଭାଗ୍ୟ ରୂପା ଜଣାପଡ଼ୁଛ। ତୁମର ତପସ୍ୟା ପ୍ରତି ଅନୁରାଗ ବୃଥା ଅଟେ। ତୁମେ କ'ଣ ବେଦମାତା ଗାୟତ୍ରୀ ନା ଲକ୍ଷ୍ମୀ ନା ସୌନ୍ଦର୍ଯ୍ୟମୟୀ ସରସ୍ୱତୀ? ଏ ତିନିଙ୍କ ମଧ୍ୟରୁ ତୁମେ କିଏ? ମୋ ଅନୁମାନରୁ କିଛି ସ୍ଥିର କରିପାରୁନି। ପାର୍ବତୀ କହିଲେ, ବିପ୍ରବର, ମୁଁ ବେଦମାତା ଗାୟତ୍ରୀ ନୁହେଁ କି ଲକ୍ଷ୍ମୀ ନୁହେଁ କି ସରସ୍ୱତୀ ନୁହେଁ। ମୁଁ ହିମାଳୟଙ୍କ କନ୍ୟା ଓ ମୋର ବର୍ତ୍ତମାନର ନାମ ହେଲା ପାର୍ବତୀ। ପୂର୍ବଜନ୍ମରେ ମୁଁ ପ୍ରଜାପତି ଦକ୍ଷଙ୍କ କନ୍ୟା ଥିଲି। ସେତେବେଳେ ମୋର ନାମ ଥିଲା ସତୀ। ଦିନେ ମୋ ପିତା ମୋ ସ୍ୱାମୀ ଶିବଙ୍କୁ ନିନ୍ଦା କରିଥିଲେ, ଯାହାଫଳରେ ମୁଁ କୁପିତା ହୋଇ ଯୋଗାଗ୍ନିରେ ଦେହତ୍ୟାଗ କରିଦେଇଥିଲି। ଏ ଜନ୍ମରେ ମଧ୍ୟ ଭଗବାନ ଶିବ ମୋତେ ମିଳିଯାଇଥିଲେ, କିନ୍ତୁ ଦୈବବଶତଃ ସେ କନ୍ଦର୍ପକୁ ଭସ୍ମ କରି ମୋତେ ମଧ୍ୟ ଛାଡ଼ି ଚାଲିଗଲେ। ବ୍ରହ୍ମନ୍, ଶିବ ଚାଲିଯିବା ପରେ ମୁଁ ବିରହ ତାପରେ ଉଦ୍ବିଗ୍ନ ହୋଇଗଲି ଏବଂ ତପସ୍ୟା ପାଇଁ ଅଟଳ ନିର୍ଣ୍ଣୟ କରି ପିତୃଗୃହରୁ ଏଠାକୁ ଗଙ୍ଗା ତଟକୁ ଚାଲିଆସିଲି। ଏଠାରେ ଦୀର୍ଘକାଳ ପର୍ଯ୍ୟନ୍ତ ତପସ୍ୟା କରି ମଧ୍ୟ ମୁଁ ମୋ ପ୍ରାଣବଲ୍ଲଭଙ୍କୁ ପାଇପାରିଲି ନାହିଁ। ତେଣୁ ଅଗ୍ନିରେ ପ୍ରବେଶ କରିବାକୁ ଚାହୁଁଥିଲି। ଇତିମଧ୍ୟରେ ଆପଣ ଆସିଯିବାରୁ ମୁଁ କିଛି କ୍ଷଣ ପାଇଁ ଅଟକି ଯାଇଛି। ଆପଣ ଯାଆନ୍ତୁ, ମୁଁ ଏବେ ଅଗ୍ନିରେ ପ୍ରବେଶ କରିବି, କାରଣ ଭଗବାନ ଶିବ ମୋତେ ଅଙ୍ଗୀକାର କଲେ ନାହିଁ। କିନ୍ତୁ ଯେତେଥର ମୁଁ ଯେଉଁଠି ଯେଉଁଠି ଜନ୍ମ ନେବି, ସବୁଠି କେବଳ ଶିବଙ୍କୁ ହିଁ ସ୍ୱାମୀ ରୂପରେ ବରଣ କରିବି। ବ୍ରହ୍ମା କହୁଛନ୍ତି, ନାରଦ, ଏତିକି କହି ପାର୍ବତୀ ସେହି ବ୍ରାହ୍ମଣଙ୍କ ସମ୍ମୁଖରେ ହିଁ ସେ ବାରମ୍ବାର ମନା କରିବା ସତ୍ତ୍ୱେ ଅଗ୍ନିରେ ପ୍ରବେଶ କରିଗଲେ। ମାତ୍ର ଅଗ୍ନିରେ ପ୍ରବେଶ କରିବା ମାତ୍ରେ ପାର୍ବତୀଙ୍କ ତପ ପ୍ରଭାବରୁ ଅଗ୍ନି ଚନ୍ଦନ ପରି ଶୀତଳ ହୋଇଗଲା। ଅଗ୍ନି ଭିତରେ କ୍ଷଣେ ବିତାଇବା ପରେ ସେ ଦ୍ୟୁଲୋକକୁ ଯିବା ପାଇଁ ଉର୍ଦ୍ଧ୍ୱକୁ ଉଠିଗଲେ। ଏତିକି ବେଳେ ବ୍ରାହ୍ମଣ ରୂପଧାରୀ ଶିବ ସହସା ହସି ହସି କହିଲେ, ଭଦ୍ରେ, ତୁମର ଏ କି ଅଦ୍ଭୁତ ରୂପ, କି ଅଦ୍ଭୁତ ତପ, ମୁଁ ବୁଝିପାରୁନାହିଁ। ଅଗ୍ନି ତୁମ ଶରୀରକୁ ଜାଳି ପାରୁନାହିଁ, ଏହା ତ ତପସ୍ୟାର ସଫଳତାର ସୂଚକ। ହେଲେ ଏ ପର୍ଯ୍ୟନ୍ତ ତୁମ ମନୋରଥ ବି ପୂର୍ଣ୍ଣ ହେଲା ନାହିଁ, ଯାହାକି ବିଫଳତାର ପ୍ରତୀକ ପରି ମଧ୍ୟ ମନେ ହେଉଛି। ତେଣୁ ହେ ଦେବୀ, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଥିବା ମୋ ପରି ଶ୍ରେଷ୍ଠ ବ୍ରାହ୍ମଣ ସମ୍ମୁଖରେ ତୁମେ ତୁମର ଅଭୀଷ୍ଟ ମନୋରଥକୁ ଗୁପ୍ତ ନ ରଖି ସତ ସତ କୁହ।
ବ୍ରହ୍ମା କହୁଛନ୍ତି, ନାରଦ, ବ୍ରାହ୍ମଣ ଏପରି ପଚାରିବାରୁ ସୁବ୍ରତା ଅମ୍ବିକା ତାଙ୍କ ସଖୀକୁ ଉତ୍ତର ଦେବାକୁ ପ୍ରେରିତ କଲେ। ପାର୍ବତୀଙ୍କ ସଂକେତ ପାଇ ତାଙ୍କର ବିଜୟା ନାମ୍ନୀ ପ୍ରାଣପ୍ରିୟ ସଖୀ ସେହି ଜଟାଧାରୀଙ୍କୁ କହିଲା, ସାଧୋ, ଆପଣଙ୍କ ଆଗରେ ପାର୍ବତୀଙ୍କ ଉତ୍ତମ ଚରିତ୍ର କଥା, ତାଙ୍କ ତପସ୍ୟାର ସମସ୍ତ କାରଣ ମୁଁ ବର୍ଣ୍ଣନା କରୁଛି। ଆପଣ ଶୁଣିବାକୁ ଚାହୁଁଛନ୍ତି ଯଦି ଶୁଣନ୍ତୁ। ମୋ ସଖୀ ହିମାଚଳଙ୍କ କନ୍ୟା। ଏ କାଳୀ ଓ ପାର୍ବତୀଙ୍କ ନାମରେ ବିଖ୍ୟାତ ଏବଂ ମାତା ମେନକାଙ୍କ ଝିଅ। ଏ ପର୍ଯ୍ୟନ୍ତ କେହି ଏହା ସଙ୍ଗେ ବିବାହ କରିନାହିଁ। ଏ ଭଗବାନ ଶିବଙ୍କ ଛଡ଼ା ଆଉ କେହି ବରଣ କରିବାକୁ ଚାହେଁ ନାହିଁ। ତାଙ୍କରି ପାଇଁ 3000 ବର୍ଷରୁ ତପସ୍ୟା କରୁଛି। ଭଗବାନ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ମୋ ସଖୀ ଏଭଳି ତପସ୍ୟା ଆରମ୍ଭ କରିଛି। ବିପ୍ରବର, ଏଥିରେ ଯାହା କାରଣ ମୁଁ ତାହା କହୁଛି, ଶୁଣନ୍ତୁ। ଏ ପର୍ବତ ରାଜକୁମାରୀ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ରାଦି ଦେବତାଙ୍କୁ ନ ବରି କେବଳ ପିନାକପାଣି ଶଙ୍କରଙ୍କୁ ହିଁ ପତି ରୂପରେ ବରଣ କରିବାକୁ ଚାହେଁ ଏବଂ ନାରଦଙ୍କ ଆଦେଶରେ ଏ କଠୋର ତପସ୍ୟା କରୁଛି। ଦ୍ୱିଜଶ୍ରେଷ୍ଠ, ଆପଣ ଯାହା କିଛି ପଚାରିଥିଲେ ତାହାର ଉତ୍ତର ରୂପରେ ମୁଁ ମୋ ସଖୀର ମନୋରଥ ପ୍ରକାଶ କରିଦେଲି। ଏବେ ଆଉ କ'ଣ ଶୁଣିବାକୁ ଚାହୁଁଛନ୍ତି? ବ୍ରହ୍ମା କହୁଛନ୍ତି, ନାରଦ, ବିଜୟା ମୁଖରୁ ଯଥାର୍ଥ ଉତ୍ତର ଶୁଣି ଜଟାଧାରୀ ତପସ୍ୱୀ ରୁଦ୍ର ହସି ହସି କହିଲେ, ତୁମେ ଯାହା କିଛି କହିଲ ତାହା ମୋତେ ପରିହାସ ପରି ଲାଗୁଛି। ଯଦି ଏସବୁ କଥା ସତ, ତେବେ ପାର୍ବତୀ ଦେବୀ ସ୍ୱୟଂ ନିଜ ମୁଖରେ ପ୍ରକାଶ କରନ୍ତୁ। ଜଟାଧାରୀ ବ୍ରାହ୍ମଣ ଏପରି କହିବାରୁ ପାର୍ବତୀ ଦେବୀ ନିଜେ କହିବା ଆରମ୍ଭ କଲେ। ଏ ରହିଲା ଆମର ଅଧ୍ୟାୟ 26 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ପାଠ କଲେ। 26 ଅଧ୍ୟାୟରେ ଆମେ ଏସବୁ କଥା ଜାଣିଲେ। ପାର୍ବତୀଙ୍କ ପାଖକୁ ମହାଦେବ ନିଜେ ଏକ ବୃଦ୍ଧ ବ୍ରାହ୍ମଣ ରୂପରେ ଆସିକି ତାଙ୍କୁ ପରୀକ୍ଷା କଲେ। ତେବେ ଆସନ୍ତାକାଲି ଆମେ 27 ଅଧ୍ୟାୟ ପାଠ କରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ନମ ଶିବାୟ, ମା ଶକ୍ତି ଶିବାୟ, ଓମ୍ ଶ୍ରୀ ଶକ୍ତି ଶିବାୟ ଏସବୁ ଲେଖିବା ପାଇଁ ଭୁଲିବେନି। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା। ଆସନ୍ତାକାଲି ଆମେ 27 ଅଧ୍ୟାୟ ପାଠ କରିବା।